ଖୁସି ତ ଆପଣମାନେ ଦେଖୁଥିବେ, ପୁରା ବାରାଯାତ୍ରା ବେଳେ ଆମେ ସମସ୍ତେ ପୁରା ନାଚି ନାଚି ଆସିଲୁ। ସମସ୍ତେ ବହୁତ ଖୁସି ଅଛୁ, ଏକ୍ସାଇଟେଡ୍ ମଧ୍ୟ ଅଛୁ। ରାକେଟ ଟିମ୍କୁ ଓଡ଼ିଆ ଦର୍ଶକମାନେ କେତେ ଭଲ ପାଇବା ଦେବେ। ଆପଣଙ୍କୁ କ'ଣ ଲାଗୁଛି, ମୁଁ କେଉଁ ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିଥିଲି? ମୁଁ କେବେ କାନ୍ଦିବା ପାଇଁ ଆସିନଥିବି, ମୁଁ ନିଶ୍ଚୟ ଆପଣମାନଙ୍କୁ କନ୍ଦେଇବା ପାଇଁ ଆସିଥିବି। ଖଳନାୟିକା ଭୂମିକାରେ ଆପଣମାନେ ପୁଣି ଥରେ ମୋତେ ଦେଖିବାକୁ ପାଇବେ।
ତ ମ୍ୟାଡ଼ାମ୍, ଆମେ ଯେତେବେଳେ ଟ୍ରେଲର ରିଲିଜ୍ ହେଲା, ଆମେ ଯେତେବେଳେ ଦେଖିବା ପାଇଁ ପାଇଲୁ କି ଆପଣ ମାନେ ସ୍ମୋକିଂ କରୁଛନ୍ତି, ୱାଇଫ୍ ଫିଲ୍ମରେ କରିଥିଲେ, ଏ ଫିଲ୍ମରେ ମଧ୍ୟ କରୁଛନ୍ତି, ଏଇଟା ସତ ନା ଏଇଟା କ'ଣ କେମିତି ଥିଲା?
କଳାକାର ହିସାବରେ ଅଭିନୟ କରିବା ପାଇଁ ହେଲେ ଆମକୁ ସ୍ମୋକିଂ କରିବାକୁ ପଡ଼ିବ, ଡ୍ରିଙ୍କିଂ କରିବାକୁ ପଡ଼ିବ, ଡ୍ରିଙ୍କସ୍ କରିବାକୁ ପଡ଼ିବ, ଇଭିନ୍ ଆମକୁ ସେ ବ୍ରାଉନ୍ ସୁଗାର ବି ଡ୍ରଗ୍ସ୍ ନେବାକୁ ବି ପଡ଼ିବ।
ଏଇଟା ସତ ଥିଲା ନା ମ୍ୟାଡ଼ାମ୍ ମିଛ?
ସେଇଟା ତ ସତ ଥିଲା।
ସତ ଥିଲା?
ହୁଁ।
ତାହେଲେ ଆପଣ ସିଗାରେଟର ଟେଷ୍ଟ ମଧ୍ୟ ପାଇଛନ୍ତି?
ନିଶ୍ଚୟ, ସେଇଟା credit goes to my director Mister Sangram Mohanty. ତାଙ୍କ ପାଇଁ ମୁଁ ବହୁତ ପ୍ରପରଲି ଶିଖିକି ପୁରା କରିଛି। ଆଣ୍ଡ ତା ପୂର୍ବରୁ ମଧ୍ୟ ଆପଣମାନେ ୱାଇଫ୍ ଚଳଚ୍ଚିତ୍ରରେ ବି ମଧ୍ୟ ଦେଖିଛନ୍ତି। ତ ସେଥିପାଇଁ ଟ୍ରେନିଂ ନେବାକୁ ପଡ଼ିଥିଲା, training in the sense practice କରିବାକୁ ପଡ଼ୁଥିଲା। କିଛି ନାହିଁ, ସେ ସୁଟ୍ ପୂର୍ବରୁ ଗୋଟେ 2 ଦିନ ପୂର୍ବରୁ ସେଟ୍ରେ ଏମିତି ନେବ, ଏମିତି କରିବ, ବାସ୍ ହେଇଯାଏ। ଆଉ ଗୋଟେ ଦେଖନ୍ତୁ, ଅବଜରଭେସନ୍ ଗୋଟେ ଆର୍ଟିଷ୍ଟର ଗୋଟେ ପାର୍ଟ। ତ ଆମକୁ ସୋସାଇଟି ଅବଜରଭେସନ୍ ମଧ୍ୟ କରିବାକୁ ପଡ଼େ କି ଲୋକମାନେ କେମିତି ସେଟାକୁ ଇନହେଲ୍ କରୁଛନ୍ତି।
ମ୍ୟାଡ଼ାମ୍, ବ୍ୟାକ୍ ଟୁ ବ୍ୟାକ୍ ଆପଣ ଯେତେବେଳେ ଫିଲ୍ମ କଲେ ନେଗେଟିଭ୍ କ୍ୟାରେକ୍ଟର ପାଉଛନ୍ତି, ଆଗକୁ ହିରୋଇନ୍ ହେବେ ନା ଏମିତି ନେଗେଟିଭ୍ କ୍ୟାରେକ୍ଟର ଖାଲି?
କାହିଁ, ଆପଣଙ୍କୁ ଲାଗୁନି ଯେ ଖଳନାୟିକା ଚରିତ୍ରଟେ ଗୋଟେ ହିରୋଇନ୍ ସହିତ ସମାନ ବୋଲି? ସିଏ ନ
ଖଳନାୟିକା ବେଶୀ ମାନେ ଲୋକ ଗାଳି କରନ୍ତି, ହିରୋଇନକୁ ଭଲ ପାଆନ୍ତି, କିନ୍ତୁ ଖଳନାୟିକା ଯିଏ ତାକୁ ଗାଳି କରନ୍ତି। ଆପଣ ଗାଳି ଶୁଣିବା
ଖାସ କରି ବୁଢ଼ାବୁଢ଼ୀ ମାନେ ଅଧିକ ଶୋଧନ୍ତି।
ଖଳନାୟିକା ନଥିଲେ ସିନେମାର ଆଗକୁ ଗତି ବଢ଼ିପାରିବନି। ବିନା ଖଳନାୟିକାରେ କୌଣସି କାହାଣୀ ଆଗକୁ ବଢ଼ିବାର ଆପଣ ଦେଖିଛନ୍ତି? ମୁଁ ତ ଏଇ ସିନେମା ମୋଠୁ ହିଁ ଆରମ୍ଭ। ଆପଣମାନେ ନିଶ୍ଚୟ ରାକେଟ ଦେଖିବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବିନି, ଭଲ ପାଇବାର ସହିତ ଇନଭାଇଟ୍ କରିଛି କି ଆପଣମାନେ ରାକେଟ ସିନେମା ଦେଖିବେ। ରାକେଟ ଆରମ୍ଭ ହିଁ ମୋ ଠାରୁ ଆଉ ଶେଷ ବି ମୋ ପାଖରେ ହେଇଛି। ତ ମୋ ବିନା ରାକେଟ ବି ଅଧା।
ମ୍ୟାଡ଼ାମ୍, ରାକେଟ ଫିଲ୍ମର ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହେଁ।
କ୍ଷମା କରିବେ, ଯଦି ମୁଁ ଏଇଠି କହିଦେବି ତାହେଲେ ଆପଣ ପ୍ରେକ୍ଷାଳୟ ଭିତରେ କ'ଣ କରିବେ? ମୁଁ ଜମା ବି ଆପଣମାନଙ୍କୁ ବୋରିଂ କରିବିନି। ସମସ୍ତେ ମୋତେ ଦେଖିବା ହେଲେ, ମୋତେ ଶୁଣିବା ପାଇଁ ହେଲେ ଆପଣମାନଙ୍କୁ ସିଟ୍ରେ ଧୈର୍ଯ୍ୟରେ ବସିବାକୁ ପଡ଼ିବେ।
ଏମିତି ଗୋଟେ ଡାଇଲଗ କୁହନ୍ତୁ ଯେମିତି ଲୋକ ଆକୃଷ୍ଟ ହେବେ ଫିଲ୍ମଟି ଦେଖିବେ।
ମୋ ପାଇଁ ରାକେଟ କ'ଣ, ରାକେଟରେ ଘଟଣା ଘଟି ସେ ଦେଖିଲେ ହିଁ ଜାଣିବେ। ଏଠି ଯଦି
ତ ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବୁ। ୱାଇଫ୍ ଫିଲ୍ମରେ ବି ଆମେ ଏମିତି ସେମ୍ ଡାଇଲଗ୍ ପଚାରିଥିଲୁ, ଏମିତି ଡାଇଲଗ୍ ଶୁଣିବା ପାଇଁ ଆପଣ କହିନଥିଲେ, ରାକେଟ ଫିଲ୍ମରେ ବି କହୁନାହାନ୍ତି। ତ ଆପଣ କ'ଣ ଘରୁ ଭାବିକି ଆସନ୍ତି ଯଦି ଗୋଟେ ଡାଇଲଗ୍ କହିବେ ଆଉ କହିବିନି ବୋଲି?
ନାହିଁ, ମୋତେ ଭଲ ଲାଗେ କି ସମସ୍ତେ ମୋତେ ପ୍ରେକ୍ଷାଳୟ ଭିତରେ ହିଁ ଦେଖନ୍ତୁ ଆଉ ସେଇଠି ମୋତେ ଜାଣନ୍ତୁ। ମୁଁ ସେଇଠି ସମୟକୁ ଅପେକ୍ଷା କରିଥାଏ। ସେଇଟା ମୋର ଦୁର୍ବଳତା ଭାବିପାରନ୍ତି, ସବଳତା ବି ଭାବିପାରନ୍ତି, ଯାହା ବି, କିନ୍ତୁ ଆଶା କରିବି ଆପଣମାନେ ସେଇଠି ଦେଖନ୍ତୁ ବୋଲିକି।
କିନ୍ତୁ ଆମେ ଭାବୁଛୁ ସୋସିଆଲ ମିଡ଼ିଆରେ ଆପଣ ଗାଳି କାହିଁ ଶୁଣିବା ପାଇଁ ଚାହିଁବେ, ହଲ୍କୁ ଯେଉଁମାନେ ଆସିବେ ଦେଖିବେ।
ନାଇଁ, ସେମିତି କିଛି ନାହିଁ। ଲୋକମାନଙ୍କର ଗାଳି ହିଁ ମୋ ପାଇଁ ତାଳି। ସେମାନେ ଯଦି ଗାଳି ନ ଦେବେ ତାହେଲେ ମୁଁ ଜାଣିପାରିବିନି ସେମାନଙ୍କର ମୋ ପ୍ରତି ଭଲ ପାଇବା କେତେ ଅଛି। ତ ସେମାନଙ୍କ ଗାଳି ମୋ ପାଇଁ ଆଶୀର୍ବାଦ।
ତ ନମିତା ମ୍ୟାଡ଼ାମ୍ ମଧ୍ୟ ଏବେ ଫିଲ୍ମରେ ଅଛନ୍ତି, କେମିତି କଣ କେମିଷ୍ଟ୍ରି ରହିଲା, କେମିତି ଏକ୍ସପିରିଏନ୍ସ ତାଙ୍କ ସହିତ?
ବହୁତ ଭଲ। I am lucky girl କି ମୁଁ ପୁଣି ଥରେ ଗୋଟେ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଛି and she is very cool personality, ବହୁତ ବଢ଼ିଆ ଆଣ୍ଡ କୋଅପରେଟିଭ୍, ଫ୍ରେଣ୍ଡଲି। ମୋତେ ଲାଗିଲାନି କି ଏତେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରିଛି। ତ ବହୁତ ଭଲ ଥିଲା, ମାନେ କୋଅପରେସନ୍ ବହୁତ ଭଲ ଥିଲା ଆଣ୍ଡ ବହୁତ ଫ୍ରେଣ୍ଡଲି ୱେରେ କାମ ଗୁଡ଼ାକ ହେଇଯାଇଛି।
ପୂର୍ବରୁ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ସେ ମ୍ୟାଡ଼ାମ୍ କରିଛନ୍ତି, ଆପଣଙ୍କୁ କେଉଁ ଫିଲ୍ମଟି ଭଲ ଲାଗିଛି ଆପଣଙ୍କୁ?
ସମସ୍ତେ ଯେମିତି ଓଡ଼ିଶାର ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି I love you, ମୁଁ ବି ଛୋଟବେଳୁ ସେଇ ଗୋଟେ ହିଁ ସିନେମା ତାଙ୍କର ଦେଖିଛି, I love you.
I love film ବେଳକୁ ଆପଣ ବୟସ କେତେ ହେଇଥିଲା ମ୍ୟାଡ଼ାମ୍?
ଛୋଟଟା। 24 ବର୍ଷ ପରେ ସେ ଫେରିଲା, ମୋତେ 24 ବର୍ଷ। ତ ଆପଣ ଭାବିପାରୁଥିବେ ମୁଁ କେତିକି ବଡ଼ ହେଇଥିବି।